ମୁଁ ତମକୁ ଆଗରୁ କହିଥିଲି, ପଦରୁ ବିପଦ, ବିପଦକୁ କରିଅଛି ଜୀବନର ପଦ୍ୟ, ସେ ହେଲା ପ୍ରସନ୍ନ ପାଟ୍ଟଶାଣୀ। ତମେ ଗଦ୍ୟରେ ଅଛ, ମୁଁ ପଦ୍ୟରେ ଅଛି, କିଛି ଆମ ଭିତରେ ଫରକ ନାହିଁ। ତେଣୁ ଗୋଟେ ଦାୟିତ୍ୱ ଦିଆଗଲା ଯେତେବେଳେ, ମୁଁ ସମ୍ପାଦନ କରି ଆସିଛି ମୂଳରୁ। ରାଜ୍ୟସଭାକୁ କହିଲେ ପଠେଇଲିନି ବୋଲି ମୁଁ କେବେ ପୁଣି ବ୍ୟଥା ମୋର ପ୍ରକାଶ କରିଛି ତମମାନଙ୍କ ଆଗରେ? ମୁଁ ଆଦୌ ବ୍ୟଥିତ ନୁହେଁ। ମୁଁ ବର୍ତ୍ତମାନ ମୋ କର୍ତ୍ତବ୍ୟ କରିବା ମୋର ଆନନ୍ଦ ଲୋକଙ୍କ ପାଇଁ। ତେଣୁ ଲୋକଙ୍କ ପାଇଁ ଯଦି କିଛି ଗୋଟେ ଦାୟିତ୍ୱ ଦେଲେ, ସେମିତି ଯେମିତି କରୁଥିଲି ସେମିତି କରିଚାଲିବି, ଅସୁବିଧା କିଛି ନାହିଁ।
ନାଇଁ, ବାବାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଯେମିତି ଆପଣ କହୁଛନ୍ତି ରାଜ୍ୟସଭାକୁ ପଠାଇବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ଚାରି ଚାରିଟି ସିଟ୍ ମଧ୍ୟ ପ୍ରଥମେ ଭ୍ୟାକେନ୍ସି ହେଇଥିଲା, ତାପରେ ପୁଣି ଭ୍ୟାକେନ୍ସି ହେଲା, କିନ୍ତୁ ବାବାଙ୍କୁ ସେଥିରେ ଦେଖିବାକୁ ମିଳିଲାନି। ଇଏ ଗୋଟେ ବାଲାନ୍ସ ତିଆରି କରିବା ପାଇଁ 2024 ନିର୍ବାଚନକୁ ଆଖି ଆଗରେ ରଖିକି କେବଳ ଆପଣ ନୁହେଁ, ଅନେକ ଲମ୍ବା ତାଲିକା ଅଛି, କଳିକେଶ ସିଂଦେଓଠୁ ଆରମ୍ଭ କରିକି ଅନେକ ବ୍ୟକ୍ତି ଅଛନ୍ତି ଏଥିରେ। ଆପଣ ସେମିତି କିଛି ଭାବୁଛନ୍ତି କି?
ମୁଁ ସେମିତି ଆଦୌ ଭାବି ନାହିଁ। ଯିଏ କାମରେ ବିଶ୍ୱାସ କରେ, ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ମୁଁ ଉତ୍ସର୍ଗ କରିଥାଏ ମୋର ସମସ୍ତ ସକଳ ସମୟକୁ। ବାକି ସମୟ କିଛି ସାହିତ୍ୟ, ସଂସ୍କୃତି ପାଇଁ, ଧର୍ମ ପାଇଁ ବି କରିଥାଏ। ତେଣୁ ଇଏ ଗୋଟେ ମୋର ସୁଯୋଗ ଯେତେବେଳେ ମିଳିବ ଲୋକଙ୍କ ପାଇଁ କରିବାର, ତାକୁ ଉପେକ୍ଷା କରିବା ଅର୍ଥ ଲୋକଙ୍କୁ ଉପେକ୍ଷା କରିବା। ମୁଁ ଯେଉଁଥିରେ ବିଶ୍ୱାସ କରେ ତାହା ହିଁ କରିଥାଏ। ତେଣୁ ଏଥିରେ ସେମିତି ଗୋଟେ ଆନନ୍ଦ ମୋର କିଛି ନାହିଁ କି ଏଥିରେ ଉଲ୍ଲସିତ ହେବାର ନାହିଁ, କି ନ ହୋଇଥିଲା ବେଳେ ମୁଁ କେବେ ମ୍ରିୟମାଣ ହେଇନାହିଁ କି କେଉଁଠି ତମମାନଙ୍କୁ ମୋ ଦଳ ବିରୁଦ୍ଧରେ ବା ନେତା ବିରୁଦ୍ଧରେ କିଛି କହିନାହିଁ। ଏଇଟା ସତ୍ୟ ଅଟେ।
ବାବା, ଯେମିତି ଆପଣ କହୁଛନ୍ତି ଆନନ୍ଦ ନାହିଁ କି ଉଲ୍ଲାସ ନାହିଁ, ତ ପ୍ଲାନିଂ ବୋର୍ଡ଼ର ସଦସ୍ୟ ପଦକୁ ଆପଣ ଗ୍ରହଣ କରିବେ ଯଦି, କ'ଣ କେମିତି ପ୍ଲାନ୍ ରହିବ ଆପଣଙ୍କର କାମ କରିବାକୁ ନେଇକି?
ଭଲ ହେବ, କିଛି ଅସୁବିଧା ନାହିଁ। ପ୍ଲାନିଂ ଉପରେ ମୁଁ ତ ବହୁତ ଦିନ ଧରି କରିଛି ବିଭିନ୍ନ କାମ, ଅନୁଷ୍ଠାନ, ସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ଯାଏଁ ସବୁଥିରେ ମୋର ପ୍ରଚ୍ଛନ୍ନ ହାତ ଥାଏ। କିନ୍ତୁ ମୁଁ କରିଛି ବୋଲି କେଉଁଠି କହିଛି କି? କରେ କହେନି। ଲୋକ ଆସିବ, ସବୁ ଜାଣିବେ ଦିନେ। ଚାଲ, ଆମେ ଯିଏ ଯେମିତି କର୍ମ କରିଛି ସେ ତାର ଫଳ ପାଇବ। ତେଣୁ ମୁଁ କର୍ମରେ ବିଶ୍ୱାସ କରେ ଜଣେ କର୍ମୀ ଭାବରେ। ଦଳ ବି ନିଜେ ତିଆରି କରିଥିଲି, ଅନ୍ୟମାନେ କେହି ନୁହନ୍ତି। ତେଣୁ ସବୁ ଜାଣିଛନ୍ତି ସାମ୍ବାଦିକମାନେ। ତେଣୁ ଯାହା ସେ ଯାହା କହିଛ, ଯଦି କରିକି ଦେଖେଇଦେବ, ତାହା ହିଁ ମାନବିକତା। ତେଣୁ ଆଜିକାଲି ମାନବିକତାକୁ ହରାଇ କ'ଣ ସେଟା କହିବି, ଗୀତରେ ବାହାରି ପଡ଼ୁଛି, ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଛି ଆଖି ବୁଜି ନର ତଥାପି କହୁଛି ରାତ୍ରି। ତେଣୁ ମୁଁ ସେଇଥିରେ ବିଶ୍ୱାସ କରେ ଦିନରେ, ରାତିରେ ମଧ୍ୟ ରାତିକି ବିଶ୍ୱାସ କରେ। ରାତି କ'ଣ ନଥିଲେ ଦିନକୁ ତୁମେ ଉପଭୋଗ କରିପାରିବ କି? ନା ଦିନ ନଥିଲେ ରାତି କରିପାରିବ? ତେଣୁ ମୋ ପାଇଁ ସେଇ ସୂର୍ଯ୍ୟ ଦିନରେ, ରାତିରେ ସେଇ ଜହ୍ନ, ମୋ ପାଇଁ ସେଇ ତାରା ଅନନ୍ତ ଆକାଶର ଫୁଟେ।
ରାଜ୍ୟସଭା ପଦରୁ ମାନେ ଡାଇଭର୍ଟ କରିକି ଏମିତି କିଛି?
ଡାଇଭର୍ଟ କରିକି କରିଛନ୍ତି ବୋଲି ମୁଁ ନିଜେ କହିବାଟା ମୋର ବୋକାମି ହେବ। ଯେଉଁମାନେ ଯେଉଁ ନେତୃତ୍ୱରେ ଥାଆନ୍ତି, ତେଣୁ ଦଳର ଅଧିପତିଙ୍କ ନିଷ୍ପତ୍ତିଟାକୁ ଅବଜ୍ଞା କରିବାକୁ ମୁଁ ଭଲ ପାଏ ନା। ମୋତେ ଯେଉଁ କାମ ଦିଆଯାଏ ମୁଁ କରେ।
2024 ନିର୍ବାଚନ ଆଖି ଆଗରେ ରଖି ବାବା କେମିତି ପ୍ରସ୍ତୁତ ହେଉଛନ୍ତି, ସେମିତି କିଛି ବାବାଙ୍କର?
ମୋର ସଦାବେଳେ ପ୍ରସ୍ତୁତ ଥାଏ। ମୁଁ କ୍ଷମତାରେ ଥିଲି ଯେମିତି କାମ କରୁଥିଲି, ନଥାଇ ତାଠୁ ବେଶୀ କରୁଛି। ଦଳ ତ ମୋତେ ଉପସଭାପତି ରଖିଛି, ଆଉ କ'ଣ? ତେଣୁ କେମିତି ଗୋଟେ ଉପସଭାପତି ପଦ ଥାଇକି ମାନେ ଦେଇଛି, କାମ କରିବା ବଦଳରେ ଯଦି ନେଗେଟିଭଟା ଭାବିବି, ନେଗେଟିଭଟା କହିବି, ଏହା ସ୍ପୃହଣୀୟ ହେବନି।
ନାଇଁ, ବାବା ପ୍ରିପାରେସନ୍ ହେଉଛନ୍ତି କି 2024 ନିର୍ବାଚନ ଲଢ଼ିବା ନେଇ ସେମିତି କିଛି?
ଆଉ ମୁଁ ତ ପ୍ରତିଦିନ ପ୍ରିପେୟାର ହେଇକି ରହିଛି, ଆଉ ହେବି କ'ଣ? ମୋର ତ ପ୍ରିପେୟାର ହେବାକୁ ପଡ଼େନି। ପ୍ୟାକେଟରେ ପଇସା ନଥାଇ ଜିତି ଜିତି ଆସିଛି। ଏବେ ପଇସା ଦରକାର ହେଉଛି ରାଜନୀତି ପାଇଁ ବୋଲି ସବୁ କହୁଛନ୍ତି। ପଇସା ତ ନାହିଁ, ଆପଣ ଆଖିରେ ଦେଖିବେ।
ଯଦି ସୁଯୋଗ ମିଳିବ 2024ରେ
ନିଶ୍ଚୟ ଲଢ଼ିବି, ଜିତିବି। ମୁଁ ଜିତିନି, ମୁଁ ଗୋଟେ ଗର୍ବ ଆସି ଜମିଛି, ମୁଁ କିଏ ଜିତିବି? ଜିତ ଇଏ ସେ ମୁଁ ଜାଣିଛି।
ନାଇଁ, ସାଂସଦ ପାଇଁ ନା ବିଧାୟକ ପାଇଁ ସେମିତି କିଛି ରହିବ କି ଦାବି ଆପଣଙ୍କର?
ଦାବି ମୋର ସେମିତି କିଛି ନାହିଁ, ଆଗରୁ ନଥିଲା, ଏବେ ବି ନାହିଁ। ଯଦି ଦାବି ଥାନ୍ତା, ମୁଁ କ'ଣ ଥାନ୍ତି ଦଳରେ? ମୋତେ ଗୋଟେ କହିଲ କଲନି, ମୁଁ ରାଗି ତୁମକୁ କହି କମ୍ପେଇଥାନ୍ତି, ଖାଲି ଇଆଡ଼ୁ ସବୁ କହିଥାନ୍ତି, ଲାଭଟା କ'ଣ ହେଇଥାନ୍ତା କହିଲ ମୋତେ ଟିକେ? ଆମେ କ'ଣ ଆଜି ଖାଲି ଏଇ କଥା କହିବାକୁ? ଆଚ୍ଛା, ଆଉ କ'ଣ କିଛି କାମ ନାହିଁ କରିବା ପାଇଁ ଲୋକଙ୍କ ପାଇଁ? ଖାଲି ଏଇଗୁଡ଼ାକ ଅଛି କହିକି, ଖାଲି ନିଜକୁ ଗର୍ବ ଦେଖିକି ଖାଲି କ'ଣ କେତେ ଦିନ ଚାଲିବ? ଏ ନବୀନଙ୍କ କଥା ମୁଁ ଗୋଟିଏ କଥା କହୁଛି, ତ ମୋତେ ପଚାର କିନ୍ତୁ କହିଦେଲି। ନବୀନ ବାବୁ କାହିଁକି ବାରମ୍ବାର ଲୋକ ଭୋଟ ଦେଉଛନ୍ତି ଜାଣିଛ? ଦେଖ, ଦିନଟିଏ ପାଇଁ କେବେ ଦେଖିଛ ମିଡ଼ିଆରେ ତୁମ ଆଗରେ କେଉଁଠି ନବୀନ ପଟ୍ଟନାୟକ କେଉଁ ଦଳ ବିରୁଦ୍ଧରେ, କେଉଁ ଲୋକ ବିରୁଦ୍ଧରେ କହନ୍ତି? ଅନ୍ୟ ନେତାମାନେ ଯେମିତି କହନ୍ତି ସବୁ। ତେଣୁ ମୁଁ ସେଇଥିପାଇଁ ମୁଁ କହିଛି ସବୁଆଡ଼େ ଯେ ନବୀନ ବାବୁ ଯେମିତି ଏବେ ବି ସେମିତି ଅଛନ୍ତି। ତାଙ୍କର ଭଲ ପାଇବାଟା ବି ମୋ ପ୍ରତି ରହିଛି ଏ ଦଳ ତିଆରିଠୁ, ମାନେ ଆରମ୍ଭ, ମାନେ ତାଙ୍କ ବାପାଙ୍କ ସମୟରେ ରହିଛି। ତେଣୁ ମୁଁ ସେଇଭଳି ଭାବରେ ପୁରୁଣା ଲୋକଟିଏ, ସିଏ ଯେଉଁଟା କହିବେ ସେଇଟା ମୁଁ କରିବି। ଏଇଟା ଉପରେ ଯେଉଁ ପଚାରୁଛନ୍ତି, ଏଥିରେ ଆନନ୍ଦ କିଛି ନାହିଁ। ତୁମେ ଲୋକଙ୍କ ପାଖରେ ଯଦି ରହିଛ, ସେଇଟା ହିଁ ବଡ଼ ଆନନ୍ଦ। ଯିଏ ଲୋକଙ୍କ ପାଖରେ ରହିଛି, ଏ କ୍ଷମତାରୁ ଗଲା ପରେ କେବେ ଦିନଟେ ଦେଖିଛି କି ମୁଁ ଲୋକଙ୍କୁ ଛାଡ଼ିଛି? ଯିଏ ଯୁଆଡ଼େ ଡାକି ଯାଇଛି, ଭାଷଣ ଦେଇଛି, ବୁଲୁଛି, କରୁଛି, କିଛି ଲୁଚେଇଛି? I am not hypocrite. ମୋ ପାଖରେ କିଛି ହିପୋକ୍ରେସି ନାହିଁ। ମୁଁ ସେଟା ତମେ ଜାଣିଛ, ସତ୍ୟ ଯେଉଁଟା ସତ୍ୟ, ତାର ମୂଲ୍ୟ ହେଉଛି ତମର ମାନେ ହଜାରେ ହାତୀର ଯେଉଁ ବଳ, ଗୋଟେ ସତ୍ୟର ସେଇ ବଳ। ହଜାରେ ମିଥ୍ୟାର ଯେଉଁ ବଳ, ଗୋଟେ ଗଧ, ହଜାରେ ଗଧର ମାନେ ପ୍ରସନ୍ନ କହିଛି, ଏଇଟା ମୁଁ କବିତାରେ କହିଦେଇଛି। ତମେ ନିଜକୁ ପଚାର, ଗୋଟେ ସତ୍ୟର ବଳ ସହିତ ହଜାର ହାତୀର ବଳ ସହିତ କିନ୍ତୁ ସମାନ। ଗୋଟାଏ ମିଥ୍ୟାର ବଳ ସହିତ, ଗୋଟେ ମିଥ୍ୟା ନୁହଁ, ହଜାରେ ଗଧର ଯେତିକି ବଳ, ଗୋଟେ ମିଥ୍ୟାର ବି ସେତିକି ବଳ। ତମେ ହାତୀ ହେବ ନା ଗଧ ହେବ, ତୁମେ ନିଜେ ଜାଣ, ମୋତେ କାହିଁ ପଚାରୁଛ? ଏମିତି ସବୁ ବିଭିନ୍ନ କବିତାରେ ପ୍ରଶ୍ନ କହିଛି, ଉଲ୍ଲେଖିତ ହେଇଛି। ମୁଁ ଜିଇ ଥାଉ ତ ବହୁ ପିଲା ସ୍କଲାର ସବୁ ଡକ୍ଟରେଟ୍ ପାଇଲେଣି, ମୋର ସେଇଥିରେ ଆନନ୍ଦ। ରାଜନୀତିଟା ମୋ ପାଇଁ ଗୋଟେ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟଟା ହେଉଛି ମୋ ପାଇଁ ଏକ ଦୀର୍ଘକାଳୀନ ରାଜନୀତି। କେତେ ବାର କହିଛି, ଆଉ କ'ଣ କହିବି? ନୂଆ କଥା ତୁମେ କହିବ, କଣ୍ଟ୍ରୋଭର୍ସିଆଲ ହେବ। କଣ୍ଟ୍ରୋଭର୍ସିଆଲକୁ ମଧ୍ୟ ମୁଁ ଡରିନି କେବେ। ବହୁ କଣ୍ଟ୍ରୋଭର୍ସି ମୋ ଉପରେ ହେଇଛି, ନୂଆ କଥା ସେ ଟ୍ରୁଥ୍ ଗୁଡ଼ାକ ସେଟା ରହିବ। ତେଣୁ ତମ ପାଟିରୁ ବାହାରି ପଡ଼ିଲା, ବିଜୁ ପଟ୍ଟନାୟକ ଭଳିଆ ଲୋକଙ୍କ ପାଟିରୁ ସିଏ ସତ୍ୟ ହିଁ ବାହାରିଥାଏ। ତେଣୁ ସେ କାହିଁକି ମହାନ ହେଲେ? ତମେ ଏଇନେ କହିବ ତାଙ୍କୁ କାହିଁ ମିଳିଲାନି ଭାରତ ରତ୍ନ? ଆରେ ନେହେରୁଙ୍କୁ କ'ଣ, ୟାଙ୍କୁ ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଜବାହରଲାଲ ନେହେରୁ ହୁଅନ୍ତୁ, ତାଙ୍କ ଆଗରେ ନୋବେଲ ପ୍ରାଇଜଟା ଛୋଟ। ତେଣୁ ବିଜୁ ପଟ୍ଟନାୟକ ଆଗରେ ମୁଁ ଛୁଆବେଳେ ପାଟି କରୁଥିଲି, ଏବେ ଅନୁଭବ କରୁଛି ଯେ ବିଜୁ ବାବୁଙ୍କ ଆଗରେ ମଧ୍ୟ ଭାରତ ରତ୍ନ ଛୋଟ ହେଇଗଲାଣି। ତେଣୁ ମୋ ଜୀବନରେ ମୁଁ କେବେ ଏଇଟା କରିଛି ସେଇଟା କରିଛି କହେନି। ତେଣୁ ପୁରସ୍କାର ପଛରେ ଗୋଡ଼େଇନି। ତିରସ୍କାର ଯଦି ଆସିଛି, ସେଥିରେ ବି ମୋର ଆନନ୍ଦ। ତେଣୁ କର୍ତ୍ତବ୍ୟଟା ହେଉଛି ବଡ଼ କଥା। ସେଇ ଦୃଷ୍ଟିରୁ ଏତିକି କହିପାରେ ଯେ ଗୋଟେ ନିଷ୍ଠାର ସହିତ ଯିଏ କାର୍ଯ୍ୟ କରିବ, ତା ପଛରେ ସଫଳତା ହିଁ ଗୋଡ଼େଇବ, ଆଗ ହଉ ପଛ ହଉ। ଏଥିରେ କାଉଳିଆ ହେବା ନାହିଁ, ଡରିବାର ନାହିଁ।